Hello friends, good morning. ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ତ ଆମେ କେମିତି ଝୋଟି ଚିତା ପକେଇଛୁ ଆପଣମାନଙ୍କୁ ଦେଖେଇବୁ। ଆଉ ପ୍ରାୟ ସମସ୍ତେ ପ୍ରଥମ ପାଳିରୁ ମାଣ ବସେଇ ଦେଇଛନ୍, ତ ଆଜି ଆମେ ମାଣ ବସେଇବୁ। ତ ଆମ ଘରେ ଆମେ କେମିତି ମାଣ ବସଉ ଆପଣମାନଙ୍କୁ ଦେଖେଇବୁ। ତ ତା ପୂର୍ବରୁ ଝୋଟି କେମିତି ପକେଇଛୁ ଆମେ ଦେଖନ୍ତୁ। ଆମ ରୋଷେଇ ଘର ପଟ, ବାଡ଼ି ପଟଟା ଖଳା।
ଆଗରେ ଏଇଟା ଫଟୋ ଉଠେଇ ନିଅ, ଫୁଲ ଇଏ ଗୁଡ଼ା। ଅଛି।
ଏଠି ଘଟ ଭୋଗ ଥାଳି ଅଣ୍ଟିଯିବ।
ଇଏ ଗୁଆ।
ସେ ଗୁଆ ନା ପଇସା।
ନଡ଼ିଆ।
ଏଇଟା ସିଷ୍ଟମ ରଖେ ନା।
ମାଳ। ପାଖରେ
ବଟଲ ଦୁଇଟା କହୁଥିଲା।
ହଁ, ସେମିତି ଦବା କଥା କହିଲା ଲକ୍ଷ୍ମୀ ଦେହରେ।
ଲକ୍ଷ୍ମୀ ପାଖରେ ନା।
ବଡ଼ ବଡ଼ ଗୁଡ଼ାକ ବେଶୀ ପଡ଼ିଯିବ।
ଏଠି ବସି ଭିଡ଼ିଓ ବନ୍ଦ କରନି ତ ଏଇଟା।
କେତେଟା ଗୁଆ ଦେଇଥିଲା କି? ଆହୁରି ଦୁଇଟା।
ସେ ଧାନ ମେଣ୍ଟା ସେ ତିନିଟା ଦେଇଥିଲା ତ ପୁରୁଣା ଗୁଆ ଲଗେଇଲି।
ବହିଟା କୋଉଠି ଦେଲ? ଆଉ ସେ ଡାଳ ଗୁଡ଼ା।
ହଁ, ଦବା।
ହାତୀ।
ହେଇଛି ନା?
ସୋରିଷ।
ଦୀପ।
ଦୀପ, ଝୁଣା। ତୁଳସୀରେ ଟିକେ ପାଣି ଦେଇଦେବି। ଦୀପଟା ହବନି ଖାଲିଟା ଖାଲି।
ଆପଣମାନେ ଦେଖିଲେ ଆମେ କେମିତି ମାଣବସେଇଲୁ। ତ ସମସ୍ତଙ୍କର ମାଣ ବସେଇବାର ପ୍ରୋସେସ୍ ଟିକେ ଅଲଗା ଅଲଗା। ତ ଆମେ ଏମିତି ବସାଉ। ଠାକୁରଙ୍କୁ ମାଣ ବସେଇ ସାରିଲା ପରେ ଠାକୁରଙ୍କ ପାଖରେ ଫଳ ଭୋଗ ଲଗେଇଲୁ, ସବୁ ପ୍ରକାର ଫଳ ଘଟରେ ବି। ତ ଫଳ ଭୋଗ ଲଗା ସରିଗଲାଣି। ଏବେ ଆମେ କ୍ଷୀରି ପିଠା ପାଇଁ ପ୍ରସ୍ତୁତ କରିବା।